ଭଗବାନ ରାମ କାହିଁକି ହନୁମାନଙ୍କୁ ମୃତ୍ୟୁଦଣ୍ଡ ଦେଲେ? ମହାବୀର ହନୁମାନଙ୍କୁ ପିଲାଠାରୁ ବୁଢ଼ା ଯାଏ କିଏ ବା ନ ଜାଣେ, ଯିଏକି ଭଗବାନ ଶ୍ରୀରାମଙ୍କର ପରମ ଭକ୍ତ ଅଟନ୍ତି, ଭଗବାନ ଶ୍ରୀରାମଙ୍କର ସବୁଠାରୁ ପ୍ରିୟ ଓ ଶ୍ରେଷ୍ଠ ଭକ୍ତ ଅଟନ୍ତି। ତଥାପି ପ୍ରଭୁ ଶ୍ରୀରାମ କାହିଁକି ହନୁମାନଙ୍କୁ ମୃତ୍ୟୁଦଣ୍ଡ ଦେଲେ? ତଥାପି ପ୍ରଭୁ ଶ୍ରୀରାମ କାହିଁକି ହନୁମାନଙ୍କୁ ମୃତ୍ୟୁଦଣ୍ଡ ଦେଲେ? ବନ୍ଧୁଗଣ, ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଆମ ଚ୍ୟାନେଲକୁ ଥରେ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ସବୁଦିନ ଏହିପରି ନୂଆ ନୂଆ ପୌରାଣିକ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଏବେ ଜାଣିବା ପ୍ରଭୁ ରାମଚନ୍ଦ୍ର କାହିଁକି ତାଙ୍କର ସବୁଠାରୁ ପ୍ରିୟ ଓ ଶ୍ରେଷ୍ଠ ଭକ୍ତ ମହାବୀର ହନୁମାନଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ଏକଦା ଥରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ରାଜଦରବାରରେ ଋଷି ବିଶ୍ୱାମିତ୍ର, ଋଷି ବଶିଷ୍ଠ, ଦେବର୍ଷି ନାରଦ, ଏହିପରି ଅନେକ ମହାନ ମହାନ ଋଷି ଓ ସାଧୁସନ୍ଥ ଉପସ୍ଥିତ ଥିଲେ। ସେହି ସମୟରେ ଋଷିମାନଙ୍କ ମଧ୍ୟରେ ଗୋଟିଏ କଥା ଆଲୋଚନା ହେଲା। ଗୋଟିଏ କଥା ଆଲୋଚନା ହେଲା ଯେ ଭଗବାନ ରାମ ବଡ଼ ନା ରାମଙ୍କର ନାମ ବଡ଼ ଅଟେ? ଭଗବାନ ରାମ ବଡ଼ ନା ରାମଙ୍କର ନାମ ବଡ଼ ଅଟେ? ଯେତେବେଳେ ରାବଣକୁ ମାରିବା ପାଇଁ ଏବଂ ଲଙ୍କା ନଗରୀକୁ ଯିବା ପାଇଁ ସେତୁବନ୍ଧ ବନ୍ଧାଗଲା, ସେହି ସମୟରେ ଭଗବାନ ଶ୍ରୀରାମ ଉପସ୍ଥିତ ଥିବା ସତ୍ତ୍ୱେ ମଧ୍ୟ ତଥାପି ପଥର ଉପରେ ରାମ ନାମ ଲେଖି ପଥରଟି ସମୁଦ୍ରର ପାଣି ଉପରେ ଭସାଇ ଦିଆଯାଉଥିଲା। ସେଥିପାଇଁ କେତେଜଣ ଋଷିମୁନି ରାମଙ୍କଠୁ ମଧ୍ୟ ରାମ ନାମ ଶ୍ରେଷ୍ଠ ବୋଲି କହିବାକୁ ଲାଗିଲେ। କିନ୍ତୁ ଆଉ କେତେ ଜଣ ଋଷି ଏ କଥାକୁ ସ୍ୱୀକାର କଲେ ନାହିଁ। ମାତ୍ର ସେହି ସଭା ମଧ୍ୟରେ ମହର୍ଷି ନାରଦ ଗୋଟିଏ କଥାକୁ ଜିଦ୍ ଧରିଲେ ଯେ ଭଗବାନ ରାମଙ୍କଠୁ ମଧ୍ୟ ରାମ ନାମ ଶ୍ରେଷ୍ଠ ଅଟେ। ଶେଷରେ ନାରଦ ଏ କଥାକୁ ପ୍ରମାଣ କରିବା ପାଇଁ ମଧ୍ୟ ପଛାଇଲେ ନାହିଁ। ସେ ମନେ ମନେ ଗୋଟିଏ ଉପାୟ ଚିନ୍ତା କଲେ ଏବଂ ମହର୍ଷି ନାରଦ ହନୁମାନଙ୍କ ପାଖକୁ ଗଲେ। ସେତେବେଳେ ହନୁମାନ ଜଗି ରହିଥିଲେ ପ୍ରଭୁ ରାମଚନ୍ଦ୍ରଙ୍କର ରାଜ ଦରବାରର ଦ୍ୱାର ମୁହଁରେ। ନାରଦ ଆସି ହନୁମାନଙ୍କୁ କହିଲେ, ହେ ମହାବୀର ହନୁମାନ, ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ରାଜଦରବାରରେ ବହୁତ ଗୁଡ଼ିଏ ଋଷିମୁନି ବିଦ୍ୱାନ ଉପସ୍ଥିତ ଅଛନ୍ତି। ତେଣୁ ପ୍ରଭୁ ରାମଚନ୍ଦ୍ରଙ୍କର ଆଜ୍ଞା ଅନୁସାରେ ଆପଣ ଚାଲନ୍ତୁ, ସମସ୍ତଙ୍କର ଅତିଥି ସତ୍କାର କରିବେ। ଆପଣ ଚାଲନ୍ତୁ ଅତି ଶୀଘ୍ର। ମାତ୍ର ଗୋଟିଏ କଥା ମନେ ରଖନ୍ତୁ ଯେ ସମସ୍ତ ଋଷିମୁନି ମାନଙ୍କୁ ସତ୍କାର କରିବେ, କିନ୍ତୁ ବିଶ୍ୱାମିତ୍ରଙ୍କୁ ଋଷିମୁନିଙ୍କ ସାଙ୍ଗରେ ସତ୍କାର କରିବେ ନାହିଁ। କାରଣ ବିଶ୍ୱାମିତ୍ର ଜଣେ ରାଜକୁମାର ଏବଂ ମହାରାଜ ମଧ୍ୟ ଥିଲେ। ତେଣୁ ଜଣେ ରାଜାଙ୍କୁ ଋଷିମୁନିମାନଙ୍କ ସାଙ୍ଗରେ ତୁଳନା କରିବା ଉଚିତ ନୁହେଁ। ମହର୍ଷି ନାରଦଙ୍କର ଭୋଳା ଭାଲା କଥାକୁ ମହାବୀର ହନୁମାନ ବୁଝି ନପାରି ନାରଦଙ୍କ କଥାରେ ରାଜି ହୋଇଗଲେ। ତାହାପରେ ମହାବୀର ହନୁମାନ ଶ୍ରୀରାମଙ୍କର ରାଜଦରବାରକୁ ଯାଇ ସମସ୍ତ ଋଷିମୁନିମାନଙ୍କୁ ଅଭିନନ୍ଦନ କଲେ, ସମସ୍ତଙ୍କୁ ଅତିଥି ସତ୍କାର କଲେ, କିନ୍ତୁ ବିଶ୍ୱାମିତ୍ରଙ୍କୁ ଅଭିନନ୍ଦନ କଲେ ନାହିଁ କି ବିଶ୍ୱାମିତ୍ରଙ୍କୁ ସତ୍କାର ମଧ୍ୟ କଲେ ନାହିଁ। ତାହାପରେ ବିଶ୍ୱାମିତ୍ରଙ୍କୁ ଏପରି ଲାଗିଲା ଯେ ସତେ ଯେପରି ହନୁମାନ ତାହାଙ୍କୁ ଉପହାସ କରୁଛନ୍ତି। ତେଣୁ ସେ ବହୁତ କ୍ରୋଧିତ ହୋଇଗଲେ। ସେ କ୍ରୋଧରେ ଜର୍ଜରିତ ହୋଇ ହନୁମାନଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ସ୍ଥିର କଲେ ଏବଂ ବିଶ୍ୱାମିତ୍ର କ୍ରୋଧାନ୍ୱିତ ହୋଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପାଖକୁ ଗଲେ। ତାହାପରେ ବିଶ୍ୱାମିତ୍ର କ୍ରୋଧିତ ହୋଇ ପ୍ରଭୁ ରାମଚନ୍ଦ୍ରଙ୍କ ଆଗରେ ସମସ୍ତ କଥା କହିଲେ ଏବଂ ହନୁମାନଙ୍କ ପାଇଁ ମୁଁ ଆଜି ସମସ୍ତ ଋଷିମୁନିଙ୍କ ଆଗରେ ଅପମାନ, ଅସମ୍ମାନିତ ଓ ଉପହାସ ହେଲି। ତେଣୁ ହନୁମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ। ବିଶ୍ୱାମିତ୍ରଙ୍କର କଥା ଶୁଣି ପ୍ରଭୁ ଶ୍ରୀରାମ ନିଜ ମନରେ ଚିନ୍ତା କଲେ, ବିଶ୍ୱାମିତ୍ର ହେଉଛନ୍ତି ମୋର ଗୁରୁ, ତେଣୁ ଗୁରୁଙ୍କ ଆଜ୍ଞାକୁ ଅବଜ୍ଞା କରିବା ଉଚିତ ନୁହେଁ। ସେଥିପାଇଁ ପ୍ରଭୁ ଶ୍ରୀରାମ ହନୁମାନଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ସ୍ୱୀକାର କଲେ। କିନ୍ତୁ ପ୍ରଭୁ ରାମଚନ୍ଦ୍ର ହନୁମାନଙ୍କୁ ବହୁତ ଭଲ ପାଆନ୍ତି। ହନୁମାନ ହେଉଛନ୍ତି ତାଙ୍କର ପ୍ରିୟ ଭକ୍ତ। ତଥାପି କଣ କରିବେ, ଗୁରୁଙ୍କ ଆଜ୍ଞା ପାଳନ କରିବା ପାଇଁ ବାଧ୍ୟ ଅଟନ୍ତି। ତେଣୁ ପ୍ରଭୁ ଶ୍ରୀରାମ ହନୁମାନଙ୍କୁ ଡାକି ସମସ୍ତ କଥା କହିଲେ। ମହାବୀର ହନୁମାନ କହିଲେ, ପ୍ରଭୁ, ସ୍ୱୟଂ ଆପଣ ଯେତେବେଳେ ମୋତେ ମୃତ୍ୟୁଦଣ୍ଡ ଦେବେ, ଆପଣଙ୍କ ହାତରେ ମୋର ମୃତ୍ୟୁ ହେବ, ମୁଁ ସ୍ୱର୍ଗ ପ୍ରାପ୍ତି କରିବି, ବୈକୁଣ୍ଠରେ ମୋତେ ସ୍ଥାନ ମିଳିବ। ଏହିଭଳି ଖୁସିରୁ ମୁଁ ବଞ୍ଚିତ ହେବା ପାଇଁ ଚାହୁଁନାହିଁ। ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ ହେଉ।
ହନୁମାନଙ୍କ ମୁହଁରୁ ଏପରି କଥା ଶୁଣି ଭଗବାନ ଶ୍ରୀରାମ ମଧ୍ୟ କାନ୍ଦି ପକାଇଲେ। ପ୍ରଭୁ ରାମଚନ୍ଦ୍ର ହନୁମାନଙ୍କୁ ଆଲିଙ୍ଗନ କଲେ ଏବଂ କହିଲେ, ଭକ୍ତ ଶ୍ରେଷ୍ଠ ହନୁମାନ, ଆସନ୍ତାକାଲି ମୃତ୍ୟୁଦଣ୍ଡ ପାଇଁ ପ୍ରସ୍ତୁତ ହୋଇଯାଅ, ମୃତ୍ୟୁଦଣ୍ଡ ପାଇଁ ପ୍ରସ୍ତୁତ ହୋଇଯାଅ। ତାହାପରେ ପ୍ରଭୁ ରାମଚନ୍ଦ୍ର ଓ ହନୁମାନ ନିଜ ନିଜ ପୁରକୁ ଚାଲିଗଲେ। ତାହାପରେ ମହର୍ଷି ନାରଦ ଆସି ହନୁମାନଙ୍କର ପାଖରେ ପହଞ୍ଚିଗଲେ। ହନୁମାନ ମହର୍ଷି ନାରଦଙ୍କୁ ଦେଖି ପ୍ରଣାମ କଲେ ଏବଂ ଆସିବାର କାରଣ ପଚାରିଲେ। ମହର୍ଷି ନାରଦ କହିଲେ, ହେ ମହାବୀର ହନୁମାନ, ମୁଁ ଆପଣଙ୍କ ଠାରୁ କ୍ଷମା ଚାହୁଁଛି। ମୋ ପାଇଁ ଆଜି ତମକୁ ମୃତ୍ୟୁଦଣ୍ଡ ପାଇବାକୁ ପଡୁଛି। କିନ୍ତୁ ମୁଁ ତୁମକୁ ଗୋଟିଏ ଭଲ ଉପାୟ କହୁଛି। ତୁମେ ରାମ ନାମ ନିରନ୍ତର ଜପ କର, ନିଶ୍ଚୟ ତୁମେ ଏହି ଅସୁବିଧାରୁ ମୁକ୍ତି ପାଇପାରିବ। ହନୁମାନ ଭାବିଲେ, ନାରଦ କେବେ ବି ମିଥ୍ୟା ବଚନ କହନ୍ତି ନାହିଁ। ତେଣୁ ମହାବୀର ହନୁମାନ ଗୋଟିଏ ବୃକ୍ଷ ମୂଳକୁ ଯାଇ ଧ୍ୟାନରେ ବସିଲେ ଏବଂ ନିରନ୍ତର ରାମ ନାମ ଜପ କଲେ। ମହାବୀର ହନୁମାନ ରାମ ନାମରେ ଲୀନ ହୋଇଗଲେ। ତାହାପରେ ସକାଳ ହେବାରୁ ପ୍ରଭୁ ରାମଚନ୍ଦ୍ର ଗୁରୁଙ୍କ ଆଜ୍ଞା ପାଳନ କରିବା ପାଇଁ ହନୁମାନଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ହନୁମାନଙ୍କର ପାଖକୁ ଗଲେ ଏବଂ ହନୁମାନଙ୍କ ଉପରକୁ ଶର ନିକ୍ଷେପ କଲେ। କିନ୍ତୁ ରାମ ନାମରେ ଲୀନ ଥିବା ହନୁମାନଙ୍କ ଉପରେ ରାମଙ୍କର ବାଣର କିଛି ମଧ୍ୟ ପ୍ରଭାବ ପଡ଼ିଲା ନାହିଁ। ପ୍ରଭୁ ରାମଚନ୍ଦ୍ର ଗୁରୁଙ୍କର ଆଜ୍ଞା ପାଳନ କରିନପାରିଲେ ଗୁରୁଦ୍ରୋହୀ ହେବେ। ତେଣୁ ସେ ହନୁମାନଙ୍କ ଉପରକୁ ବିଭିନ୍ନ ପ୍ରକାର ବାଣ ପ୍ରୟୋଗ କଲେ, କିନ୍ତୁ ରାମ ନାମରେ ଲୀନ ଥିବା ହନୁମାନଙ୍କ ଉପରେ କିଛି ବି ପ୍ରଭାବ ପଡ଼ିଲା ନାହିଁ। ଭଗବାନ ରାମଚନ୍ଦ୍ର ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଯିଏକି ତାଙ୍କର ନାମକୁ ଜପ କରୁଛି, ସିଏ ନିଜେ ଆସି ତାଙ୍କୁ ବିଭିନ୍ନ ପ୍ରକାର ବାଣ ପ୍ରୟୋଗ କରୁଛନ୍ତି, ତଥାପି ହନୁମାନଙ୍କୁ କିଛି ପ୍ରଭାବ ପଡୁନାହିଁ। ଶେଷରେ ଭଗବାନ ରାମ ପ୍ରଳୟଙ୍କାରୀ ବ୍ରହ୍ମାସ୍ତ୍ରର ପ୍ରୟୋଗ କରିବା ପାଇଁ ବାଧ୍ୟ ହେଲେ। ବ୍ରହ୍ମାସ୍ତ୍ର ପ୍ରୟୋଗ କଲା ପରେ ମଧ୍ୟ ହନୁମାନଙ୍କର କିଛି କ୍ଷତି ହେଲା ନାହିଁ। କିନ୍ତୁ ବ୍ରହ୍ମାସ୍ତ୍ରର ପ୍ରୟୋଗରେ ତିନି ପୁରରେ ହାହାକାର ସୃଷ୍ଟି ହେଲା। ପାହାଡ଼ ପର୍ବତରୁ ଜଳାଗ୍ନି ବାହାରିଲା। ସମୁଦ୍ରରେ ତୀବ୍ର ଗତିରେ ବଡ଼ ବଡ଼ ଲହରୀ ଆସିବାକୁ ଲାଗିଲା। ପଶୁ ପକ୍ଷୀମାନେ ଏଣେ ତେଣେ ହାହାକାରରେ ଦୌଡ଼ିବାକୁ ଲାଗିଲେ। ଭଗବାନଙ୍କର ବ୍ରହ୍ମାସ୍ତ୍ରର ପ୍ରୟୋଗରେ ପ୍ରଳୟ ସୃଷ୍ଟି ହେବାକୁ ଲାଗିଲା। ଏହା ଦେଖି ମହର୍ଷି ନାରଦ ବିଶ୍ୱାମିତ୍ରଙ୍କର ପାଖକୁ ଗଲେ ଓ ସମସ୍ତ ସତ କଥା କହିଦେଲେ ଏବଂ ଭଗବାନ ରାମଙ୍କଠୁ ମଧ୍ୟ ରାମଙ୍କର ନାମ ଶ୍ରେଷ୍ଠ ବୋଲି ପ୍ରମାଣ କରିଦେଲେ। ମହର୍ଷି ନାରଦଙ୍କର ପାଖରୁ ବିଶ୍ୱାମିତ୍ର ସମସ୍ତ କଥା ଶୁଣିବା ପରେ ସେ ସଙ୍ଗେ ସଙ୍ଗେ ଭଗବାନ ରାମ ଓ ହନୁମାନ ଥିବା ସ୍ଥାନକୁ ଗଲେ ଏବଂ ଭଗବାନ ରାମଙ୍କୁ ସମସ୍ତ କଥା କହିଲେ ଏବଂ ହନୁମାନଙ୍କୁ ମୃତ୍ୟୁଦଣ୍ଡ ନ ଦେବା ପାଇଁ ମଧ୍ୟ କହିଲେ। ତାହାପରେ ଭଗବାନ ରାମ ହନୁମାନଙ୍କୁ ମୃତ୍ୟୁଦଣ୍ଡ ଦେଲେ ନାହିଁ। ଭଗବାନ ରାମ ଖୁସିରେ ହନୁମାନଙ୍କୁ ଆଲିଙ୍ଗନ କଲେ। ବନ୍ଧୁଗଣ, ଏହି ଚରିତ୍ରଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆଗକୁ ହିନ୍ଦୁ ଶାସ୍ତ୍ରର ଆହୁରି ନୂଆ ନୂଆ ପୌରାଣିକ ଓ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି।